ଟିମ୍ ପିଲା ଥିଲେ, ତାଙ୍କ ଭିତରୁ ଅଧା ପିଲା କୁଆଡ଼େ କ'ଣ ବାହାରକୁ ଯିବେ ବୁଲିବାକୁ, ତ ତାଙ୍କୁ ଆଉ କିଛି ଆପ୍ରୋଚ୍ କରିହେବନି, ଭାଇ କର କର କର। ତ ଆମେ ଆସିଛୁ ଅଲଗା ପିଲା। Yes, welcome to my vlog. ତ ଗାଇସ୍, ଆମେ ଆସିଲୁ ଏବେ ନୂଆ ଜାଗା ସେଟଅପ୍ ଦେଖିବା ପାଇଁ। ବିମଲ ଲେକ୍ ଆସିଥିଲା। ଆଉ ଫିଲହାଲ ଆମକୁ ଏଇଠି ଲୋକ ବି ମିଳୁନାହାନ୍ତି, ସବୁ କ'ଣ କାମ ପଳେଇଛନ୍ତି ସବୁ। ଆଉ ଆମେ ଟ୍ରାଏ କରୁଛୁ, ଆମର ଯେତିକି ଯେଉଁ ଟିମ୍ ପିଲା ଥିଲେ ତାଙ୍କ ଭିତରୁ ଅଧା ପିଲା କୁଆଡ଼େ କ'ଣ ବାହାରକୁ ଯିବେ ବୁଲିବାକୁ, ତ ତାଙ୍କୁ ଆଉ କିଛି ଆପ୍ରୋଚ୍ କରିହେବନି, ଭାଇ କର କର କର। ତ ଆମେ ଆସିଛୁ ଅଲଗା ପିଲା ତାଙ୍କ ଗାଁରେ ଯେଉଁଠି ଆମେ ସୁଟ୍ କରିବୁ ସେଇଠିକା ପିଲାଙ୍କୁ ୟୁଜ୍ କରିକି ତାଙ୍କୁ ନେଇକି ବି ଆମେ ସୁଟ୍ କରିବା ପାଇଁ ଚାହୁଁଛୁ, ବଟ୍ ସେଠି ପିଲା ବି ନାହାନ୍ତି। ଆଉ ଏପଟ ସେପଟ ଯେଉଁ ଆର ଫାଷ୍ଟ ଜାଗା ଯାଇଥିଲୁ, ସେଠି ବି ପିଲା ମନା କରିଦେଲେ, କହିଲେ ଆମେ କରିବୁନି, ଆମର କାମ ଅଛି। ସେ ଡେଲି କାମଟା ଫାଷ୍ଟ ଦେଖିବେ ନା ଅଦିନା କାମଟା ଦେଖିବେ? ଆମେ ହେଲା କେବେ ଆଜି ସୁଟ୍ କରୁଛୁ, ଆମେ ଯାଇକି କେଉଁଦିନ ମାସେ ପରେ ପୁଣି କ'ଣ ଆସିବ କ'ଣ ହେଲା, ଦରକାର ପଡ଼ିଲେ ସୁଟ୍ ଆସିଛୁ। ତାଙ୍କର ଡେଲି କାମଟା ଫାଷ୍ଟ ଦେଖୁଛନ୍ତି, ବାହାରକୁ ପଳେଇଛନ୍ତି। ଆଉ ଏଠି କ'ଣ ଭାଇ କହିଲେ 4ଟା ବେଳେ ଆମ ପିଲା ଆସିବେ, 4ଟା ବେଳେ ଆସିବେ ହେଲେ କିନ୍ତୁ ତାଙ୍କୁ ପୁଣି କହିବୁ କେମିତି ଆପ୍ରୋଚ୍ କରିବୁ, ସେଇଟା ମୁଁ କିଛି ବୁଝିପାରୁନି। ଆଉ ଏଇ ଜାଗାର ଭ୍ୟୁଟା ଦେଖୁଛି କେମିତି କ'ଣ ସେଟଅପ୍, ତାଠାରୁ ଟିକେ ଏଇଟା ଭଲ, ଅଲରେଡ଼ି ଏକ୍ସଟ୍ରା ଭଲ ଅଛି, ଦେଖୁଛି ଏଇଟା। ବଢ଼ିଆ ରାକେଟ୍ ଗୁଡ଼ା ନେଇଛି। ମୟୂରଭଞ୍ଜ ପୁରା ଦେଖାଉଛି।